ମହାରାଷ୍ଟ୍ର କୋଉଠି, ଶ୍ରୀକ୍ଷେତ୍ର ପୁରୀ କୋଉଠି? ହେଲେ ଭଟ୍ଟଙ୍କ ଏକା ଜିଦ୍, ସେ ବ୍ରହ୍ମ ଦର୍ଶନ କରିବେ। ବ୍ରହ୍ମମାନେ ତାଙ୍କ ପ୍ରିୟ ଗଣପତି। ବାପାଙ୍କଠାରୁ ଶୁଣିଛନ୍ତି ଶ୍ରୀକ୍ଷେତ୍ରରେ କୁଆଡ଼େ ସ୍ୱୟଂ ବ୍ରହ୍ମ ଅଛନ୍ତି। ସେ ହିଁ ଗଣପତି ଆଉ ସେ ହିଁ ବିଶ୍ୱନିୟନ୍ତା। ଏଇ କଥାକୁ ହେଜି ଗଣପତି ଭଟ୍ଟ ଗାଁ ଛାଡ଼ିଲେ। ସାହି ପଡ଼ିଶା ପ୍ରିୟଜନଙ୍କ ଠାରୁ ମେଲାଣି ନେଲେ। ପାଦ ବଢ଼ିଲା ଶ୍ରୀକ୍ଷେତ୍ର। ଚାଲି ଚାଲି ଆଗେଇଲେ ଶ୍ରୀକ୍ଷେତ୍ର ପୁରୀକୁ। ନଈ ନାଳ ଅଙ୍କା ବଙ୍କା ରାସ୍ତା ଦେଇ ଭଟ୍ଟ ପହଞ୍ଚିଲେ ଚନ୍ଦନପୁର। ଦୂରରୁ ଶୋଭିତ ନୀଳଚକ୍ରକୁ ପ୍ରଣାମଟିଏ କଲେ। ଭାବିଲେ ଏଇ ମନ୍ଦିରରେ ଗଣପତି ହିଁ ବିଦ୍ୟମାନ ଥିବେ। ଦିଅଁ ଦେଖିବାକୁ ଅଖିଆ ଅପିଆ ବଡ଼ ଦେଉଳକୁ ଦୌଡ଼ିଗଲେ ଭଟ୍ଟ। ହେଲେ ଜଗନ୍ନାଥଙ୍କୁ ଦେଖି ତାଙ୍କ ମନ ମରିଗଲା। ଧିକ୍କାର କଲେ ନିଜକୁ। ଗଣେଶ ବୋଲି ଭାବି ଯାହାଙ୍କ ଦର୍ଶନ ପାଇଁ ସେ ଧାଇଁ ଆସିଥିଲେ, ସେ ତୁଚ୍ଛା କାଠଗଡ଼ଟାଏ। ମନ ମରିଗଲା ତାଙ୍କର। ବଡ଼ ଦେଉଳରୁ ଲେଉଟି ଆସିଲେ ଭଟ୍ଟ। ପହଞ୍ଚିଲେ ଚନ୍ଦନପୁର। ଅଟକିଗଲା ପାଦ। ଅବଶ ହୋଇ ଥକି ପଡ଼ିଲା ଦେହ। ବିଶ୍ରାମ ନେଉ ନେଉ କେହି ଜଣେ କହିଲେ, ଭଟ୍ଟ ଆପଣେ ଥକିଗଲ କି? ତୁମ ଗଣେଶ ପରା ବଡ଼ ଦାଣ୍ଡରେ ଉଭା ହୋଇଛନ୍ତି, ଯାଉନ ମନ ପୂରେଇ ଦେଖି ଆସିବ। କଥା ଶୁଣି ଭଟ୍ଟ ଆପଣେ ଚକିତ ହୋଇଗଲେ। କେହି କୁଆଡ଼େ ନଥିଲେ, କିନ୍ତୁ ପାଦ ଲେଉଟିଲା ବଡ଼ଦାଣ୍ଡକୁ। ଲୋକାରଣ୍ୟ ବଡ଼ଦାଣ୍ଡରେ ପହଞ୍ଚିଲେ ଗଣପତି ଭଟ୍ଟ। ଆଖି ପୂରେଇ ଦେଖିଲେ ଗଣପତି ରୂପୀ ଜଗନ୍ନାଥଙ୍କୁ। ବିଭୋର ହେଲେ ଭକ୍ତ ଗଣପତି। ଲମ୍ବ ହୋଇ ପଡ଼ିଗଲେ ବଡ଼ଦାଣ୍ଡରେ। ବ୍ରହ୍ମର ସ୍ୱରୂପକୁ ଦେଖିଲେ ଗଣପତି ଭଟ୍ଟ। ଏ ତ ମୋରି ପ୍ରଭୁ, ମୋ ଗଣପତି, ମୋ ପ୍ରିୟ ଗଣପତି ବପ୍ପା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।